ଚୌକା ଉପରେ ଚୌକା, ନଅଟି ଚୌକା। 50 ଓଭର ମ୍ୟାଚ୍ ବି ଟି୨୦ ଭଳି ଖେଳିଲେ ବୈଭବ ସୂର୍ଯ୍ୟବଂଶୀ। ଆଉ ଜର୍ସି ପିନ୍ଧି କଲେ ଏହି ମସ୍ତ ବଡ଼ ଭୁଲ। ଯାହା ଦର୍ଶକ ବନ୍ଧୁ, ଭାରତୀୟ ଦଳରେ ୟଙ୍ଗ ସେନ୍ସେସନ୍ ଭାବରେ ଉଭା ହୋଇଥିବା ବୈଭବ ସୂର୍ଯ୍ୟବଂଶୀ ଟ୍ରାଇ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଏକ ଚମତ୍କାର ଇନିଂସ ଖେଳିଥିଲେ। ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ବିଫଳ ହେବା ପରେ ସେ ଏକ ଧମାକାଦାର 44 ରନ୍ କରିଥିଲେ। ଯଦିଓ ସେ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ, ସେ ଦଳକୁ ଏକ ଦୃଢ଼ ଆରମ୍ଭ ମଧ୍ୟ ଦେଇଥିଲେ। ଶ୍ରୀଲଙ୍କାରେ ଟ୍ରାଇ ସିରିଜର ପ୍ରଥମ ମ୍ୟାଚ୍ ନିରାଜନ ହେବା ପରେ ବୈଭବ ସୂର୍ଯ୍ୟବଂଶୀ ନିଜ ଷ୍ଟାଇଲରେ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଫଗାନିସ୍ତାନ ଏ ବିପକ୍ଷରେ ଭାରତ ଏ ପାଇଁ ଖେଳି ସେ ଏକ ଧମାକାଦାର ଇନିଂସ ମଧ୍ୟ ଖେଳିଥିଲେ। ପ୍ରଭସିମରନ ସିଂଙ୍କ ସହିତ ସେ ଇନିଂସ ଆରମ୍ଭ କରିଥିଲେ। ବ୍ୟାଟ୍ସମ୍ୟାନ୍ ବାଉଣ୍ଡରୀ ମାରିଥିଲେ। ଯଦିଓ ସେ ଅର୍ଦ୍ଧଶତକ ହାତଛଡ଼ା କରିଥିଲେ, ହେଲେ ଏକ ଦମଦାର ଇନିଂସ ଖେଳିଥିଲେ, ଯାହା ପ୍ରଶଂସକମାନଙ୍କୁ ଖୁସି କରିଦେଇଥିଲା। ବୈଭବଙ୍କର ଚମତ୍କାର ବ୍ୟାଟିଂ କରୁଥିଲେ, କିନ୍ତୁ ଷ୍ଟମ୍ପ ପଛରେ ଏକ କ୍ୟାଚ୍ ଦେଇ ୱିକେଟକୁ ହରାଇଥିଲେ। ବୈଭବ ସୂର୍ଯ୍ୟବଂଶୀ ଆଫଗାନିସ୍ତାନ ଏ ବିପକ୍ଷର ଟ୍ରାଇ ସିରିଜର ପ୍ରଥମ ମ୍ୟାଚ୍ରେ 22 ବଲ୍ରେ 84 ରନ୍ କରିଥିଲେ। ଏହି ସିଜନରେ ତାଙ୍କୁ ଏହି ଦଳରେ ବୋଲରଙ୍କ ସାମ୍ନା କରିବା ପାଇଁ ଆଉ ଏକ ସୁଯୋଗ ମିଳିବ। ଭାରତ ଏ ପାଇଁ ଖେଳୁଥିବା ବୈଭବ ଶ୍ରୀଲଙ୍କା ଏ ବିପକ୍ଷରେ 14 ରନ୍ କରି ଆଉଟ୍ ହୋଇଥିଲେ। ଗୁରୁବାର ମ୍ୟାଚ୍ରେ ଏକ ଭଲ ଆରମ୍ଭ ମଧ୍ୟ କରିଥିଲେ। ଅର୍ଦ୍ଧଶତକ ପାଇଁ ମାତ୍ର 6 ରନ୍ ପଛରେ ପଡ଼ିଯାଇଥିଲେ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ ଆଫଗାନିସ୍ତାନ ବିପକ୍ଷରେ ଏକ ଛୋଟ କିନ୍ତୁ ଶାନଦାର ଇନିଂସ ଖେଳିଥିଲେ। ସେ ନିଜର ଷ୍ଟାଇଲ୍ ବ୍ୟାଟିଂ କରିଥିଲେ। ତାଙ୍କ ଇନିଂସ ସମୟରେ 22 ବଲ୍ ସାମ୍ନା କରିଥିଲେ ଏବଂ ନଅଟି ଚମତ୍କାର ଚୌକା ମଧ୍ୟ ମାରିଥିଲେ। ଟି୨୦ରେ ଛକା ପାଇଁ ଜଣାଶୁଣା ଏହି 15 ବର୍ଷୀୟ ଖେଳାଳି କୌଣସି ଛକା ମାରିନଥିଲେ। ଆଉଟ୍ ହେବା ପୂର୍ବରୁ ସେ ପ୍ରଭସିମରନଙ୍କ ସହିତ ପ୍ରଥମ ୱିକେଟ୍ ପାଇଁ 74 ରନ୍ ଯୋଡ଼ିଥିଲେ। ସେ ଏକ ଦଳକୁ ଦ୍ରୁତ ଆରମ୍ଭ ମଧ୍ୟ ଦେଇଥିଲେ ଏବଂ ଏକ ବଡ଼ ସ୍କୋର ପାଇଁ ମୂଳଦୁଆ ପକାଇଥିଲେ। ବଡ଼ ଭୁଲ କରିଥିଲେ ବୈଭବ ସୂର୍ଯ୍ୟବଂଶୀ କି ଆଗୁଆ ତାଙ୍କ ଖେଳ ଜାରି ରଖିଥାନ୍ତେ, ତେବେ ସେ ଏକ ବଡ଼ ଇନିଂସ ମଧ୍ୟ ଖେଳିପାରିଥାନ୍ତେ। ସେ ଏମିତି ଏକ ବଲ୍ରେ ଉପରେ ସଟ୍ ମାରିବାକୁ ଚେଷ୍ଟା କରିଥିଲେ, ଯାହା ୱାଇଡ୍ ହୋଇଥାନ୍ତା। ଯଦି ଏମିତି ହୋଇନଥାନ୍ତା, ତେବେ ତାହା ୱିକେଟ୍ ନେବାର ଆଦୌ ବଲ୍ ନଥିଲା। ସେ ଷ୍ଟମ୍ପ ପଛରେ ମହମ୍ମଦ ଇଜାକକୁ ଏକ ଫୁଲ୍ ପ୍ରୁଫ୍ କ୍ୟାଚ୍ ଦେଇଥିଲେ। ଜିହାଁ ଦର୍ଶକ ବନ୍ଧୁ, ମସ୍ତ ବଡ଼ ଭୁଲ କରିଦେଲେ ବୈଭବ ସୂର୍ଯ୍ୟବଂଶୀ। ଏବେ ଶ୍ରୀଲଙ୍କାରେ ଜାରି ରହିଛି ତ୍ରିରାଷ୍ଟ୍ରୀୟ ସିରିଜ୍। ଭାରତୀୟ ଏ ଦଳ, ଶ୍ରୀଲଙ୍କା ଏ ଦଳ ଏବଂ ଆଫଗାନିସ୍ତାନ ଏ ଦଳ। ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ବିପକ୍ଷ ପ୍ରଥମ ମ୍ୟାଚ୍ରେ ସେ ଫେଲ୍ ହୋଇଥିଲେ, ମାତ୍ର 14 ରନ୍ କରିଥିଲେ। ସେଥିରେ ମଧ୍ୟ ସେ ତିନୋଟି ଚୌକା ମାରିଥିଲେ। ଦର୍ଶକ ବନ୍ଧୁ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ଏକ ଚମତ୍କାର ଇନିଂସ ଦେଖିବାକୁ ମିଳିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, 22 ବଲ୍ ଖେଳି ବି ସେ ଗୋଟିଏ ଛକା ମାରିପାରିନଥିଲେ। ନଅଟି ଚୌକା ସହାୟତାରେ 22 ବଲ୍ରେ 200 ଷ୍ଟ୍ରାଇକ୍ ରେଟ୍ରେ ସେ ମାନେ 44 ରନ୍ କରିଥିଲେ ଏହି ମ୍ୟାଚ୍ରେ। ସେ ନିଶ୍ଚିତ ଏକ ୱାଇଡ୍ ବଲ୍ରେ ଏକ ସଟ୍ ଖେଳିବାକୁ ଯାଇ ଆଉଟ୍ ହୋଇଥିଲେ, କିନ୍ତୁ ସେ ଚାହିଁଥିଲେ ସେ ବଲ୍କୁ ଛାଡ଼ିଥିଲେ ୱାଇଡ୍ ହେଇଥାନ୍ତା, ସେ ମଧ୍ୟ ଆହୁରି କିଛି ରନ୍ କରିପାରିଥାନ୍ତେ। କିନ୍ତୁ ତାଙ୍କର ଭୟଙ୍କର ବ୍ୟାଟିଂ, ତାଙ୍କର ତାଣ୍ଡବ ବ୍ୟାଟିଂ ସାରା ବିଶ୍ୱ ଜଣାତ। ସେ ୱାନ୍ ଡେ ମ୍ୟାଚ୍ ଖେଳୁଥିଲେ ତ ସେ ଟି୨୦ ଭଳି ବ୍ୟାଟିଂ କରୁଥିଲେ। ତ ସେ ଜର୍ସି ପିନ୍ଧି ବହୁତ ଭୁଲ କଲ୍ କରିଦେଇଛନ୍ତି, ଏମିତି ଫ୍ୟାନ୍ସ କହୁଛନ୍ତି। କିନ୍ତୁ ଆଗକୁ ତାଙ୍କର ବ୍ୟାଟିଂ କେଉଁ ଭଳି ରହିବ ଦେଖିବାକୁ ହିଁ ପଡ଼ିବ। ଦର୍ଶକ ବନ୍ଧୁ, ତ ଇଏ ଥିଲା ବୈଭବ ସୂର୍ଯ୍ୟବଂଶୀଙ୍କ ତ୍ରିରାଷ୍ଟ୍ରୀୟ ସିରିଜରେ କିଛି ପ୍ରଦର୍ଶନ ଉପରେ ମୁଁ ଅପଡେଟ୍ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ଫର୍ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।